କୋଟିଆ ଉପରେ ପୁଣି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଆନ୍ଧ୍ରପ୍ରଦେଶ ଲୋକସତ୍ତା ପାର୍ଟି ନେତା ବି ବାବାଜି କୋଟିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି। କୋଟିଆର ନେରେଡିବାଲସା, ଧୂଳିପଦର, ପାନୁକୁବାଲସା ଏବଂ ତଳସେମ୍ବି ଅଞ୍ଚଳ ବୁଲି ଦେଖିଛନ୍ତି। ସେ କୋଟିଆ ଅଞ୍ଚଳ ବୁଲି ସ୍ଥାନୀୟ ଲୋକଙ୍କୁ ଭେଟିବା ସହ ସେମାନଙ୍କର ସ୍ଥିତି ପଚାରି ବୁଝିଥିଲେ। କୋଟିଆ ଆନ୍ଧ୍ରର ବୋଲି କହିବା ସହ ଲୋକଙ୍କୁ ଆନ୍ଧ୍ର ସପକ୍ଷରେ ମତାଇବାକୁ ଉଦ୍ୟମ କରିଥିଲେ। ଲୋକେ ଆନ୍ଧ୍ର ସହ ରହିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ ଲୋକସତ୍ତା ପାର୍ଟି ନେତା ବାବାଜି। ଗତ ଶନିବାର କୋଟିଆ ଓଡ଼ିଶାର ବୋଲି ଦାବି କରିଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନ। ଏଠାରେ ଥିବା ଡାକଘର ଏବଂ ଏହାର ବଳିଷ୍ଠ ପ୍ରମାଣ ବୋଲି ଦର୍ଶାଇବା ସହିତ ଏହି ଡାକଘରୁ ହିଁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆଟର୍ଣ୍ଣି ଜେନେରାଲ, ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ କୋଟିଆ ମାମଲା ଲଢ଼ୁଥିବା ଓକିଲ ଏବଂ ଦୁଇ ରାଜ୍ୟର ବିଭିନ୍ନ ବିଧାୟକଙ୍କୁ ଚିଠି ପଠାଇଥିଲେ। ଏହାର 2 ଦିନ ନ ପୂରୁଣୁ ଆନ୍ଧ୍ରପ୍ରଦେଶର ଜଣେ ରାଜନେତା ପୁଣି ଥରେ ଆସି କୋଟିଆକୁ ହାତେଇବାକୁ ହୀନ ଚକ୍ରାନ୍ତ କରିଛନ୍ତି।
సరే, ఓకే. భోజనం ఇక్కడ వండించుకొని మొట్టమొదటి భోజనం పెట్టాలి.